କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଏବେ ନିତ୍ୟାନନ୍ଦ ଗଣ୍ଡଙ୍କ ପାଳି ପଡ଼ିଲା କି? କାହିଁକିନା ପୁଣି ଆଜି ଜେନଜି ମାନଙ୍କର ଆନ୍ଦୋଳନ ଓଡ଼ିଶାରେ ଆରମ୍ଭ ହୋଇସାରିଛି। ଆମେ ଆଲୋଚନା କରିବା। ଭାଇ, ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି, ଏବେ ଆପଣଙ୍କର ଦାବି କ'ଣ ରହିଛି?
ଆମମାନଙ୍କର ଦାବି ହେଲା, ଆମର ଯେଉଁ ଅଛନ୍ତି ଶିକ୍ଷାମନ୍ତ୍ରୀ ଓଡ଼ିଶାର ନିତ୍ୟାନନ୍ଦ ଗଣ୍ଡ, ତାଙ୍କର ଇସ୍ତଫା। କାହିଁକିନା ଯେଉଁ ସେ ପୂର୍ବ ପରି ବହିରେ ଭୁଲ ଭାଲ କରିଛନ୍ତି, ତାକୁ ସେ ସଂଶୋଧନ କରିନାହାନ୍ତି ଆଉ ଓଡ଼ିଶାର ଭବିଷ୍ୟତ ସେ ଖେଳୁଛନ୍ତି। ଏ ସରକାର ଆସିକି 3 ବର୍ଷ ହେବାକୁ ଯାଉଛି, ସେ 3 ବର୍ଷରେ କିଛି ବି କରିନାହାନ୍ତି, ଖାଲି କଲର୍ ରଙ୍ଗ ଚେଞ୍ଜ କରିଛନ୍ତି। ସେ ଆଗାମୀ ଦିନରେ କିଛି ଲୋକଙ୍କ ପାଇଁ କାମ କରନ୍ତୁ, ନହେଲେ ଜେନଜି ଏ ପିଲାମାନେ ତାଙ୍କୁ ଜଣାଇ ଦେବେ କି ସରକାର ଆମେମାନେ କରିଛୁ, ସରକାର ଆମେମାନେ ବି ଭାଙ୍ଗି ପାରିବୁ। ଏ ଜେନଜି ମାନଙ୍କର ଆହ୍ୱାନ, ଆଜିଠୁ ଏ ପ୍ରୋଟେଷ୍ଟ କରୁଛୁ, ଆଗାମୀ ଦିନରେ କିପରି ଏହାକୁ ଆମେ ସଫଳ କରିବୁ, ଆପଣ ଏ ସରକାର ଦେଖନ୍ତୁ।
ଶିକ୍ଷା ବ୍ୟବସ୍ଥା ହଉ କି କ୍ରାଇମ୍ ହଉ, ଏ ସବୁ ଜିନିଷ ବଢ଼ି ଚାଲିଛି। ଡବଲ ଇଞ୍ଜିନ୍ ସରକାରରେ ଏମିତି ଆପଣଙ୍କର ଆଶା ରହିଥିଲା କି?
ଆମେ ଭାବିଥିଲୁ ସରକାର ଚେଞ୍ଜ କରିକି, ସମସ୍ତେ ଛାତ୍ରମାନେ ଭାବିଥିଲେ କି ସରକାର କରିବୁ, କାହିଁକିନା 25 ବର୍ଷ ହେଲାଣି ବିଜେଡ଼ି ସରକାର ଥିଲା, ଆମେ ଚେଞ୍ଜ କରିବୁ। ଏ ଚେଞ୍ଜ କଲା ପରେ ବି ସେ 25 ବର୍ଷ ଯେତିକି କ୍ରାଇମ୍ ହେଇନଥିଲା, ଏ 3 ବର୍ଷରେ ସେତିକି କ୍ରାଇମ୍ କଲେଣି। ଆଉ ଏ କ୍ରାଇମ୍ କଲା ପରେ ବି ସେ କ୍ରାଇମ୍ ଯିଏ କରୁଛନ୍ତି, ସେ ବି ଖୁଲମ ଖୁଲା ବୁଲୁଛନ୍ତି, ତାଙ୍କୁ ବି ତାଙ୍କର କିଛି ତାଙ୍କର କ୍ଷତି ନାହିଁ, ତାଙ୍କର ବୁଲୁଛନ୍ତି।
ଶିକ୍ଷାମନ୍ତ୍ରୀ, ଆପଣ ଯେମିତି ଦାବି ରଖୁଛନ୍ତି, ଶିକ୍ଷାମନ୍ତ୍ରୀ ସତରେ କ'ଣ ଇସ୍ତଫା ଦେବେ କି?
ଆମେ ଆମର ଚେଷ୍ଟା କରୁଛୁ, ଆମ ହେଲୁ ଛାତ୍ରମାନେ, ଆମର ଦାବିକି ସେ ମାନିବାକୁ ପଡ଼ିବ।
ଜେନଜି ମାନେ ଆମେ ଦେଖିଲୁ ଦିଲ୍ଲୀରେ କେଉଁଭଳି ଭାବରେ ଜେନଜି ମାନଙ୍କର ଆନ୍ଦୋଳନ ପ୍ରଭାବ ପକାଇଲା ଯେ ଭାରତ ସରକାର ଗୋଟେ ନିଷ୍ପତ୍ତି ନେଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ। ରାଜ୍ୟ ସରକାରଙ୍କ ଉପରେ ସେମିତି ଆପଣଙ୍କର ଭରସା ରହିଛି?
ଆମେ ଆମ ସରକାରଙ୍କ ଉପରେ ଭରସା ଅଛି, ନହେଲେ ଆମେ ରାଜରାସ୍ତାରେ ତ ଓହ୍ଲେଇଛୁ। ଆଗାମୀ ଦିନରେ ରାଜ୍ୟସଭା ଘେରାଉ କରିବୁ, ତାପରେ ଯାହା ହେବ ଦେଖାଯିବ। ସବୁ ଜେନଜି ମାନେ ଯେଉଁଠି ଅଛନ୍ତି ଭାଇମାନେ, ସବୁ ଜିଲ୍ଲାରୁ ଆସିକି ଏକଜୁଟ ହୁଅନ୍ତୁ ଆମର ମାଷ୍ଟର କ୍ୟାଣ୍ଟିନରେ।
ଆମର ଦାବି ରହିଛି, ଆପଣ ଯେଉଁ ନିଟ୍ କଥା କହୁଛନ୍ତି, ତାଠୁ ସଙ୍ଗୀନ ଆଉ ପୁରା ଲଜ୍ଜାଜନକ କଥା ହେଉଛି ପୁସ୍ତକରେ ଯେଉଁଭଳି ତ୍ରୁଟି ଆସିଲା। ତାଠୁ ଲଜ୍ଜାଜନକ ଯେଉଁଭଳି ଭାବରେ କଣ୍ଟ୍ରୋଲ କରାଯାଉଛି, ଯେଉଁଭଳି ଭାବରେ ମ୍ୟାନେଜ କରାଯାଉଛି, ଜଣାପଡ଼ୁନାହିଁ ଯେ ବିଭାଗୀୟ ମନ୍ତ୍ରୀଙ୍କ ନିୟନ୍ତ୍ରଣରେ ବିଭାଗ ରହିଛି। ତେଣୁ ଆମେ କେବଳ ନୈତିକ ଇସ୍ତଫା ନୁହେଁ, ବରଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରୁଛୁ, ଯଦି ପ୍ରକୃତରେ ତାଙ୍କ ନିୟନ୍ତ୍ରଣରେ ସରକାର ଚାଲୁଛି, ତାହେଲେ ନିଶ୍ଚିତ ଭାବରେ ଅପାରଗ ମନ୍ତ୍ରୀ, ଇନକମ୍ପିଟେଣ୍ଟ ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ। ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ ଯେ ପର୍ଯ୍ୟନ୍ତ ତାଙ୍କର ବହିଷ୍କାର ହୋଇନାହିଁ। ଆଉ ତା ସହିତ ବି ଗୋଟିଏ କଥା କହୁଛୁ, ଅନେକ ଗୁଡ଼ିଏ ସଂସ୍କାରମୂଳକ କାମ ଦରକାର, ଯେଉଁଟାକି ଆମର ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବ। ବିପର୍ଯ୍ୟସ୍ତ ଯେଉଁ ଅଛି ଶିକ୍ଷା ବ୍ୟବସ୍ଥା, ତାକୁ ମାନେ ଆମେ ଦୃଢ଼ କରିପାରିବା, ତାକୁ ଆମେ ଉଦ୍ଧାର କରିପାରିବା। ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଯେକୌଣସି ଦଳରୁ ହୋଇଥାନ୍ତୁ ନା କାହିଁକି, ଯେକୌଣସି ସଂଗଠନର ବ୍ୟକ୍ତିବିଶେଷ ହେଉନ୍ତୁ ନା କାହିଁକି, ଆମେ କାହାକୁ ମନା କରିବୁ ନାହିଁ। ଆଉ କେବଳ ଯିଏ ଯେଉଁମାନେ ଶୃଙ୍ଖଳିତ ନୁହନ୍ତି, ପୁଲିସ ପ୍ରଶାସନ ସେ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ଯେଉଁମାନେ ପ୍ରକୃତରେ ନିରବଚ୍ଛିନ୍ନ ଭାବରେ ଶାନ୍ତି ଶୃଙ୍ଖଳାର ସହ ଆମ ସହିତ ରହିଛନ୍ତି, ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ସେମାନେ ଆସନ୍ତୁ।
ଭାରତ ସରକାର ଗୋଟେ ନିଷ୍ପତ୍ତି ନେଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ, ଏବେ ରାଜ୍ୟ ସରକାର ସେମିତି ଧର୍ମ ଗଣ୍ଡଙ୍କର ଇସ୍ତଫା ଦାବି କରୁଛନ୍ତି ଆପଣ ଜେନଜି ମାନେ, ଯେ ସେ ଭାବିବେ କି, ନିଷ୍ପତ୍ତି ନେବେ କି ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବେ ବୋଲି ଓଡ଼ିଶାରେ?
ନାଇଁ, ମୁଁ କହିବି ଯଦି ଆମମାନ ଭୋଟରଙ୍କର ବିଶ୍ୱାସ ସେମାନେ ରଖିବାକୁ ଚାହୁଁଛନ୍ତି, ତୁରନ୍ତ ବର୍ତ୍ତମାନ ତାଙ୍କୁ ବହିଷ୍କାର କଲେ ସମସ୍ତେ ଜାଣିବେ ଯେ ସରକାର ବର୍ତ୍ତମାନ ସବୁ ବିଭାଗକୁ ନିୟନ୍ତ୍ରଣରେ ରଖିଛନ୍ତି ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଣ୍ଟ୍ରୋଲରେ ସବୁ ମନ୍ତ୍ରିମଣ୍ଡଳ ରହିଛି। କିନ୍ତୁ ମୋତେ ଲାଗୁଛି ମନ୍ତ୍ରିମଣ୍ଡଳ ତାଙ୍କର ନିୟନ୍ତ୍ରଣରେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କୌଣସି ତଥ୍ୟ ରଖୁଛନ୍ତି, ବିଭାଗୀୟ ମନ୍ତ୍ରୀ ସେଥିରୁ ଓହରି ଯାଉଛନ୍ତି, ପୁଣି ସଚିବ ସନ୍ଧ୍ୟାବେଳେ ଆସି ତାକୁ ମ୍ୟାନେଜ୍ କରୁଛନ୍ତି। ଇଏ ଜଣେଇ ଦେଉଛି ଯେ ଟପ୍ ଟୁ ବଟମ୍ ଯେଉଁଭଳି ଭାବରେ ନିୟନ୍ତ୍ରଣ ରହିବା କଥା, କୋଅର୍ଡ଼ିନେସନ୍ ରହିବା କଥା, ସେଇଟା ରହୁନାହିଁ। ସେଇଥିପାଇଁ ଆମେ ମର୍ମାହତ, ଯେଉଁମାନେ ଭୋଟର୍ସ ବି ଥିଲୁ, ଯେଉଁମାନେ ଆମେ ସରକାର ଗଠନ କରିଛୁ, ଆମେ ବର୍ତ୍ତମାନ ସତ କଥା କହୁଛୁ, ଆମେ ସମସ୍ତେ ବର୍ତ୍ତମାନ ଏତେ ଦୁଃଖରେ ଅଛୁ, ଏତେ ମାନେ କ୍ଷୋଭ ରହିଛି, ସେଇଟାକୁ ଚ୍ୟାନେଲାଇଜ୍ କରିକି ଆମେ ଚେତେଇ ଦେବାକୁ ଚାହୁଁଛୁ, ସରକାର ଯଦି ଏବେ ସୁଧାରିବେ ତାହେଲେ ପୁନଃ ଆସ୍ଥା ରହିପାରିବ ଜନତାମାନଙ୍କର, ନଚେତ୍ ଯେମିତି ଆପଣ ଆଗରୁ ଦେଖିଛନ୍ତି, ପୁଣି ଏଇ ସରକାର ମଧ୍ୟ ଆସ୍ଥା ହରାଇବେ।
କକ୍ରୋଚ ଜନତା ପାର୍ଟିର କିଛି ସମର୍ଥନ ରହିଛି କି ଆପଣଙ୍କ?
ନାଇଁ, ମୁଁ କହିବି ଯେ ଇନଫ୍ୟାକ୍ଟ କକ୍ରୋଚ ଜନତା ପାର୍ଟିକୁ ଯେଉଁମାନେ ସମର୍ଥନ ଦେଉଥିଲେ, ସେଇମାନେ ହିଁ ଯୁବଶକ୍ତି ଥିଲେ। ସେ ଯୁବଶକ୍ତିଙ୍କ ସମର୍ଥନ ଅଛି। କକ୍ରୋଚ ଜନତା ପାର୍ଟି ହେଉ ବା ଯୁବ ଛାତ୍ର ସଂଘର୍ଷ ସମିତି ହେଉ, ଇଏ ସବୁ ଗୋଟିଏ ଉଦ୍ଦେଶ୍ୟ ପାଇଁ। ଯିଏ ଉଦ୍ଦେଶ୍ୟ ଠିକ୍ ରଖିବ।
ତାହେଲେ ଯୁବଶକ୍ତି ତାଙ୍କ ସହିତ ରହିବେ, ସେଥିରେ କିଛି ଆଉ ଅସୁବିଧା କଥା ନାହିଁ। ତେଣୁ ଆମେ ସମସ୍ତେ ଆହ୍ୱାନ କରୁଛୁ ସେ।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଆପଣ ସେଇ ସମାନ ଭିଜୁଆଲ ଦେଖିପାରୁଥିବେ, ଯେଉଁଭଳି ଭାବରେ ଏବେ ଯୁବ ଶକ୍ତି ଯାହା ଜେନଜି କୁହାଯାଉଥିଲା, ଆଉ ସେ ଯେଉଁ ନୂଆଦିଲ୍ଲୀରେ ଆମେ ଦେଖିଲୁ ଯେଉଁଭଳି ଭାବରେ ଆନ୍ଦୋଳନ ହେଲା, ଆନ୍ଦୋଳନ ପରେ ଉଚ୍ଚ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। କିନ୍ତୁ କଥା ଆମେ ଆଲୋଚନା କରିବା, ସାର୍ କ'ଣ କହିବେ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ଜେନଜି ମାନଙ୍କର ଓଡ଼ିଶାରେ କ'ଣ ଆପଣଙ୍କର ଦାବି ରହିଛି?
ଆଖିରେ ଦେଖୁଥିଲି ହସୁଥିଲା ଅଧର୍ମ, ଧର୍ମ ଗଡ଼ାଉଥିଲା ଲୁହ, ତଥାପି କହୁଛି କହୁଥିବି ପ୍ରଭୁ, ଧର୍ମର ହେଲା ଜୟ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ଆପଣ ଜାଣିଛନ୍ତି, ସମଗ୍ର ଭାରତବାସୀ ଜାଣିଛନ୍ତି। ଆଜି ଜେନଜି ଓଡ଼ିଶାରେ ଦାବି କରୁଛନ୍ତି ଶିକ୍ଷାମନ୍ତ୍ରୀ ଗଣ୍ଡ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା। ନିତ୍ୟାନନ୍ଦ ଗଣ୍ଡ ବି ଇସ୍ତଫା ଦେବାକୁ ବାଧ୍ୟ। କାଲି ଆପଣମାନେ ମିଡ଼ିଆ ଭାଇ ପଚାରୁଥିଲେ ନିତ୍ୟାନନ୍ଦ ଗଣ୍ଡକୁ, ସାର୍ ଆପଣ କେବେ ଇସ୍ତଫା ଦେଉଛନ୍ତି ବୋଲି ପଚାରିଥିଲେ। ସେ ମହାଶୟ କ'ଣ କରନ୍ତି, କାଚ ବନ୍ଦ କରିକି ଲୁଚୁଛନ୍ତି। ତ ସେ ମିଶା ଜାଣିଲେଣି ଯେ ସେ ଇସ୍ତଫା ଦେଉଛନ୍ତି। ଯଦି ଇସ୍ତଫା ଦେବେ ନାହିଁ, ଲଢ଼ାଇ ଜୋରଦାର ହେବ। ପୁଲିସର ଲାଠି ମାଡ଼ ଖାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ, ଜେଲ୍ ଯିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଦିଲ୍ଲୀଠୁ ଆହୁରି ତୀବ୍ରତର ଓଡ଼ିଶାରେ ହେବ।
ଯେତେବେଳେ କି ଯନ୍ତର ମନ୍ତର ଦିଲ୍ଲୀରେ ଯେଉଁ ଛାତ୍ର ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନରେ ମୁଁ ମଧ୍ୟ ସମ୍ପୃକ୍ତ ଥିଲି, ମୁଁ ଯାଇଥିଲି ମଧ୍ୟ। ସେଠି ଡିମାଣ୍ଡ ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ଆଜି ଏଇଠି ଡିମାଣ୍ଡ ଅଛି ଓଡ଼ିଶାରେ ଯେଉଁଭଳି ଭାବରେ 380 କୋଟି ଟଙ୍କାର କିକ୍ ବ୍ୟାକ୍, ଛାତ୍ରଛାତ୍ରୀମାନଙ୍କର ବହି ତ୍ରୁଟି କରିକି 56 କୋଟି ଟଙ୍କା 15% ନିତ୍ୟାନନ୍ଦ ଗଣ୍ଡ ଖାଇଛନ୍ତି। ଏ ଯେଉଁ ଛାତ୍ରଛାତ୍ରୀମାନଙ୍କର ନେଇକି ଯେଉଁ କୋହ ଅଛି, ମନ ଦୁଃଖ ଅଛି, ସେ ଲୁହ ନେଇକି ତାଙ୍କ ଉପରେ ପଡ଼ୁଛି। ସେ ଗଣ୍ଡ ଇସ୍ତଫା ଦେବାକୁ ବାଧ୍ୟ, ନଚେତ୍ ଯୁବ ଛାତ୍ର ସମଗ୍ର ରାଜ୍ୟରେ ନିତ୍ୟାନନ୍ଦ ଗଣ୍ଡ ଅଣ୍ଡା ମାଡ଼ କରିବେ ଏବଂ ଆମେ ଯେଉଁ ଜେନଜି ଅଛୁ ଓଡ଼ିଶାରେ ବିଧାନସଭା ଭିତରେ ପଶିଯିବ, କାହାକୁ ଛାଡ଼ିବୁ ନାହିଁ ଆଜ୍ଞା, ଯଦି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଉନାହାନ୍ତି।
ଯେଉଁଭଳି ଭାବରେ ଆମେ ଆଲୋଚନା କରିବା, ମ୍ୟାଡ଼ାମ୍ ରହିଛନ୍ତି ଯେ ଦିଲ୍ଲୀରେ ଯେଉଁଭଳି ଭାବରେ ଆମେ ଦେଖିଲୁ ଜେନଜି ମାନଙ୍କର ଆନ୍ଦୋଳନ ପରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ଏବେ ଓଡ଼ିଶାରେ ଆପଣ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ମାଗୁଛନ୍ତି, କିନ୍ତୁ ସେତିକି ଯେ ସରକାର, ରାଜ୍ୟ ସରକାର ସେତିକି ନିଷ୍ପତ୍ତି ନେବେ ବୋଲି ଆପଣଙ୍କର ଭରସା ରହିଛି?
ନିହାତି ଭାବରେ ଯେତେବେଳେ ଏଜୁକେସନକୁ ନେଇକି ସେମାନେ ଯେଉଁ ଅବହେଳିତ କରୁଛନ୍ତି, ତାଙ୍କ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧାର କରୁଛନ୍ତି, ବିଶ୍ୱାସ ଅଛି ଯେତେବେଳେ ମୋଦି ସରକାର ଯଦି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିନିଷ୍ଟ୍ରିକୁ କରିଛନ୍ତି, ନିହାତି ଭାବରେ ଏଇଠି ବି ସେଇଭଳିଆ ହେଇଛି। ଏଇଠି ବି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାର। ଆମେ ପିସଫୁଲ୍ ଆମେ କରୁଛୁ। ନିହାତି ଭାବରେ ଆମର ଡିମାଣ୍ଡ ଯେତେ ପର୍ଯ୍ୟନ୍ତ ଫୁଲଫିଲ୍ ନ ହେଇଛି, ଡିମାଣ୍ଡ ଯଦି ଫୁଲଫିଲ୍ ହେଇଛି, ଆଗକୁ ଯାହା କରିବେ ଆପଣମାନେ ଦେଖିବେ।
କ'ଣ କ'ଣ ଡିମାଣ୍ଡ ରହିଛି, ମୁଖ୍ୟ କ'ଣ କ'ଣ?
ନିହାତି ଭାବରେ ଯେଉଁ ଏଜୁକେସନ୍ ଉପରେ ଯେଉଁ ଆମର ଲେଖା ପୁସ୍ତକକୁ ତାର ଯେଉଁ ତ୍ରୁଟିକୁ ତ୍ରୁଟି ଶୂନ୍ୟ କରନ୍ତୁ। ନିହାତି ଭାବରେ ଯେଉଁ ବୁକ୍ଟା ଆସିଲା ପରେ ଯେଉଁ ଗଣ ଶିକ୍ଷା ମନ୍ତ୍ରୀ କହୁଛନ୍ତି ଆମେ ଠିକ୍ କରିକି ଦେବୁ, ଆଜ୍ଞା ସେ ଭୁଲ ପୁସ୍ତିକାରେ ଅନଲାଇନ୍ ପଢ଼େଇ ଦେଲେ ତ ହେବନି ନା। ନହେଲେ ନଚେତ୍ ଯେଉଁ ପୁରୁଣା ବହି ଯେଉଁଟା ଅଛି ସେଇଟା କାହିଁକି ପଢ଼ଉନାହାନ୍ତି, କାହିଁକି ତାଙ୍କୁ ତକଲିଫ ହେଉଛି? ନିହାତି ଭାବରେ ଏଇ ଯେଉଁଗୁଡ଼ା ଡିମାଣ୍ଡ ଅଛି, ଶିକ୍ଷା କ୍ଷେତ୍ରରେ ଅବହେଳିତ ହେବା କଥା ନୁହଁ। ଗୋଟେ ଗୋଟେ ବୁକ୍ ଯେତେବେଳେ ଛୁଆମାନେ ଯେତେବେଳେ ପଢ଼ୁଛନ୍ତି, ସେମାନେ ସେଇ ଜିନିଷକୁ ଦେଖିବେ। ଏଇଟା ଖେଳ ଘର କ'ଣ? ଗୀତ ଗାଇବେ, ନାଚ ଗୀତ କରିବେ, ସେ ଫିଲ୍ମ ଷ୍ଟାର ବନିବେ, ଏଇଟା ତ ଆମେ ଶିକ୍ଷା। ଆମେ ବି ସେ ଓଡ଼ିଆ ମିଡ଼ିୟମରେ ପଢ଼ିଛୁ। ଆମେ ବି ଯେଉଁ ବିଜୁ ମଧୁସୂଦନ ରାଓ, ଉତ୍କଳମଣି ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ, ସବୁ ଜିନିଷଟା ଆମେ ପଢ଼ିଛୁ। ଆଜି ଯେତେବେଳେ ଯେଉଁ ଶିକ୍ଷା କ୍ଷେତ୍ରକୁ ଝାଲମୁଢ଼ି କେମିତି ବନେଇବା, ହଁ ନିମ୍ବୁଡ଼ା ନିମ୍ବୁଡ଼ା, ଏଇଟା ଆମକୁ ଲଜ୍ଜା ନାହିଁ? ଆପଣ କହୁଛନ୍ତି ରାଜସ୍ଥାନୀ ଫୋକ୍ ସଙ୍ଗ, ରାଜସ୍ଥାନୀ ଫୋକ୍ ସଙ୍ଗରେ ଆଉ କୌଣସି ଗୀତ ନାହିଁ, ଆପଣ ଫିଲ୍ମି ଗୀତକୁ ପକେଇବେ ବୁମର ବୁମର, ଏଇଟା ଲଜ୍ଜା ନାହିଁ ଏମାନଙ୍କୁ? ଶିକ୍ଷା କ୍ଷେତ୍ରକୁ ଅବହେଳିତ କରିକି ଏଇଟା ମଜାକ କରିଛନ୍ତି ଏ ସରକାର। ନିହାତି ଭାବରେ ଆମର ଯେଉଁ ଡିମାଣ୍ଡ ଅଛି, ଏଇ ଯେଉଁ ଯେତେବେଳେ କୌଣସି ଯଦି ସରକାରୀ କର୍ମଚାରୀ ଯଦି ଏଇଭଳିଆ କରିଥାନ୍ତେ, ଏଇ ୱାଇ କରିକି କହିଥାନ୍ତେ କି ଆମେ ଆଙ୍କୁ ସସ୍ପେଣ୍ଡ କରିଦେଲୁ, ଆମ ସରକାରରେ ଏଇଭଳିଆ ନାହିଁ, କାହିଁକି ଏବେ ତାଙ୍କ ମନ୍ତ୍ରୀଙ୍କୁ ସେମାନେ ଇସ୍ତଫା ଦେବା ପାଇଁ ଦାବିପତ୍ର ଦେଉନାହାନ୍ତି? କାହିଁକି ସେ ଇସ୍ତଫା ଦେଉନାହାନ୍ତି? ନ ଦେଉଛନ୍ତି ନଚେତ ବହିଷ୍କୃତ କରିବା ପାଇଁ ସେମାନେ କାହିଁକି ଚାହୁଁନାହାନ୍ତି? ଆମେ ଯେତେବେଳେ ଚିଲେଇଲେ କହିବେ ତାଙ୍କର ନିଜର ମାନସିକତା ନାହିଁ। ଏଇଭଳିଆ ଅଛି, ଆମର ଲଢ଼େଇ ଆଗକୁ ରହିବ।
କକ୍ରୋଚ ଜନତା ପାର୍ଟିର କିଛି ସମର୍ଥନ ରହିଛି କି ଆପଣଙ୍କର ଇଏ?
ନିହାତି ନାହିଁ। ଦେଖନ୍ତୁ, କକ୍ରୋଚ ଜନତା ପାର୍ଟି ସେ କ'ଣ? କକ୍ରୋଚ ଜନତା ପାର୍ଟି ଗୋଟେ କଥା କହନ୍ତି ନା, ଯେତେବେଳେ ସତଟା ଯେତେବେଳେ ବାହାରେ ନା, ସେତେବେଳେ ୟୁଥ୍ ମାନେ ଏକଜୁଟ ହୁଅନ୍ତି। କୌଣସି ପାର୍ଟି ଫାର୍ଟି ଏଇଠି ନାହିଁ ଆଜ୍ଞା। ପାର୍ଟିକୁ କ'ଣ ଆମେ ଜିନ୍ଦାବାଦ କରିବା କି? ପାର୍ଟି ଯଦି ଜିନ୍ଦାବାଦ କଲେ ଭବିଷ୍ୟତ ଛୁଆମାନଙ୍କର ଅନ୍ଧାର ହେଇଯିବ। କୌଣସି ପାର୍ଟି ନାହିଁ, ଆମେ welcome କରୁଛୁ ସବୁ ଦଳୀୟ ଲୋକଙ୍କୁ। ଆମେ ଏତିକି ବି welcome କରୁଛୁ, ଭାରତୀୟ ଜନତା ପାର୍ଟିର ଯଦି ଯୁବ ଛାତ୍ରଙ୍କର ସେତିକି ଛାତିରେ ଦମ୍ ଅଛି ତ ଆସନ୍ତୁ, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ମୁହଁ ଖୋଲନ୍ତୁ।
କେତେ ଦିନ ଆପଣଙ୍କର ଆନ୍ଦୋଳନ ଏମିତି ଆପଣ ବସି ରହିବେ?
ଦେଖନ୍ତୁ, ବସିବାର କୌଣସି ଇଣ୍ଟରେଷ୍ଟ ନଥାଏ ଯେତେ ପର୍ଯ୍ୟନ୍ତ ଆମର ଡିମାଣ୍ଡ। ଯଦି ଆମେ ସୁନ୍ଦରଗଡ଼ରୁ ମୁଁ ବାହାରିକି ଆସିଛି, ସୁନ୍ଦରଗଡ଼ରୁ ଗୋଟେ ଦିନରୁ ମୁଁ ବାହାରିକି ଯଦି ଆସିଛି ତ ଏଇ ଲଢ଼େଇ ଆଗକୁ ନେବି। ମୁଁ ପେସେନ୍ସ ରଖିକିରି ଆସିଛି, ମାସେ ରହିବି, 2 ମାସ ରହିବି, ଯେତେ ଦିନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ବସିବା ପାଇଁ ମୁଁ ସବୁ।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ବଡ଼ କଥା ହେଉଛି ଯେତେବେଳେ ଆମେ ଦିଲ୍ଲୀରେ ଜେନ୍ଜିମାନଙ୍କର ଆନ୍ଦୋଳନ ଆଉ ତାପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଏବେ ଓଡ଼ିଶାର ଜେନ୍ଜିମାନଙ୍କର ଆନ୍ଦୋଳନ ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନ, କିନ୍ତୁ ବଡ଼ କଥା ହେଉଛି ଏବେ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରୁଛନ୍ତି ଜେନ୍ଜି। ଆଉ ଯେଉଁ ବହି ଛପାଯାଇଛି, ଯେଉଁ ବହିରେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଲେଖାଯାଇଛି, ସେସବୁ ବଦଳାଇବା ପାଇଁ ଏ ଜେନ୍ଜିମାନଙ୍କର ଆନ୍ଦୋଳନ ଆଜି ହେଉଛି ପ୍ରଥମ ଦିନ। ହୁଏତ ସରକାର ଏଥିରେ ଦୃଷ୍ଟି ଦେଇପାରନ୍ତି, କାହିଁକିନା ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଲେ, ହୁଏତ ରାଜ୍ୟ ସରକାର ସେମିତି ବଡ଼ ନିଷ୍ପତ୍ତି ନେଇପାରନ୍ତି, ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା ପତ୍ର ଦେଇପାରନ୍ତି। କାହିଁକିନା ଏବେ ଜେନ୍ଜିମାନଙ୍କର ଆନ୍ଦୋଳନ ହୁଏତ ବଡ଼ ବଡ଼ ସରକାରୀ ପଦରୁ ହଟାଇବା ପାଇଁ ହୁଏତ ପଛଉନାହାନ୍ତି ସରକାର। କିନ୍ତୁ ଲକ୍ଷ୍ୟ ରହୁଛି କ'ଣ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିରେ ସତରେ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଉଛନ୍ତି କି? ଭୁବନେଶ୍ୱର ପ୍ରଦୀପ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ଟିଭି।